ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପ୍ରକାଶ ପାଇଲା ବିଜେଡିର ଇସ୍ତାହାର କମିଟି। ଇସ୍ତାହାର କମିଟି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବେଦପ୍ରକାଶ ଅଗ୍ରୱାଲ ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି। ସେହିପରି ପ୍ରସନ୍ନ ଆଚାର୍ଯ୍ୟ, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର, ଅନଙ୍ଗ ଉଦୟ ସିଂଦେଓ, ଭର୍ତ୍ତୃହରି ମହତାବଙ୍କୁ ଇସ୍ତାହାର କମିଟିରେ ସାମିଲ କରାଯାଇଛି। ସେହିପରି ଅଚ୍ୟୁତ ସାମନ୍ତ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ସୁଦା ମାର୍ଣ୍ଡି, ରମେଶ ମାଝୀ, ସୁବାସ ସିଂ, ମିନତୀ ବେହେରା, ଲୋପାମୁଦ୍ରା ବକ୍ସିପାତ୍ରଙ୍କ ନାଁ ଇସ୍ତାହାର କମିଟିରେ ସ୍ଥାନ ପାଇଛି। ଇସ୍ତାହାର କମିଟିରେ ଅଛନ୍ତି ମୋଟ 37 ଜଣ ସଦସ୍ୟ ଏବଂ ଏମାନଙ୍କୁ ସ୍ଥାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
As far as the new manifesto is concerned, the women wing of our party has gone to every household in the Ghar Ghar Sankho program to inquire about their requirements for the manifesto. Now I'll read to you the list of Manifesto Committee. Shri Ved Prakash Agarwal, Chairman. Shri Prasanna Acharya, Co-Chairman. Shri Soumya Ranjan Patnaik, Co-Chairman. Shri Mangla Kishan, Co-Chairman. Shri Padmanabh Behera, Co-Chairman. Srimati Kasturi Mahapatra, Co-Chairman. Shri Anang Uday Singh Deo, Shri Bhartruhari Mahtab, Dr. Achyuta Samant, Shri Atanu Sabyasachi Naik, Shri Sanjay Kumar Das Verma, Dr. Arun Kumar Sahu, Shri Sudam Marandi, Shri Ramesh Chandra Maji, Shri Subhash Singh, Dr. Minati Behera, Srimati Lopamudra Bakshipatra, Shri Nabakishore Das, Dr. Dilip Tirkey, Shri Rabi Narayan Nanda, Shri Nalinikant Pradhan, Shri Asim Amitabh Das, Shri Munna Khan, Shri Anant Narayan Jena, Dr. Shushmita Patra, Srimati Srimai Sweta Snigdha Mishra, Shri Tajeshwar Parida, Shri Chinmay Sahu, Shri Amresh Patra, Shri Rana Pratap Patra, Shri Amresh Patri, Srimati Sujata Mishra, SAG Federation President, Bolangir, Srimati Saraswati Kisan, Sundargarh, Srimati Vishnupriya Das, Mayurbhanj, Srimati Pankajini Mangaraj, Kalahandi, Srimati Mamina Naik, Leader Kendu Leaf Pluckers, Shri Kishore Debata, Farm Leader, Dr. Amar Patnaik, IT Cell Convener.
ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡିର ଇସ୍ତାହାର କମିଟି ପ୍ରକାଶ ପାଇଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଇସ୍ତାହାର କମିଟି, ଯେଉଁଥିରେ 37 ଜଣ ସଦସ୍ୟଙ୍କୁ ସ୍ଥାନ ଦେଇଛନ୍ତି ଏବଂ ବେଦପ୍ରକାଶ ଅଗ୍ରୱାଲ ଇସ୍ତାହାର କମିଟିର ଅଧ୍ୟକ୍ଷ ହୋଇଛନ୍ତି। ତେବେ ଆଜିର ଯେଉଁ ଇସ୍ତାହାର କମିଟି ଘୋଷଣା କରିଛନ୍ତି, ସେଥିରେ ଚାଷୀ ନେତା, ସ୍ୱେଚ୍ଛାସେବୀ ସମସ୍ତଙ୍କୁ ସ୍ଥାନ ଦିଆଯାଇଛି ଏବଂ ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ କି ୱିମେନ୍ ୱିଙ୍ଗକୁ ପ୍ରାଧାନ୍ୟ ଦିଆଯାଇଛି, ମହିଳାମାନଙ୍କୁ ମଧ୍ୟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ତା ସହିତ ସାଂସଦ, ପୂର୍ବତନ ସାଂସଦ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରାଯାଇଛି ଏବଂ 37 ଜଣ ସଦସ୍ୟଙ୍କୁ ସ୍ଥାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ଭିତରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର, ଅଚ୍ୟୁତ ସାମନ୍ତ, ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ସମସ୍ତେ ଇସ୍ତାହାର କମିଟିରେ ସ୍ଥାନ ପାଇଛନ୍ତି।
ଏବେଳେ ଟିକେଟ ପାଇଁ ବିଜେଡିରେ ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟ ପାଇଁ 18 ତାରିଖରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଥିବାରୁ ନବୀନ ନିବାସରେ ଚାଲିଛି ଟିକେଟ କସରତ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଲୋକସଭା ସହ ସଂଲଗ୍ନ 28ଟି ବିଧାନସଭା ପାଇଁ ନିର୍ବାଚନ ହେବ। ଏନେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦବଦବା ରହିଛି। ଆଜି ନବୀନ ନିବାସରେ ଗଞ୍ଜାମ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ନବୀନ ନିବାସରେ ପହଞ୍ଚିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ, ବିକ୍ରମ କେଶରୀ ପଣ୍ଡା, ଚନ୍ଦ୍ରଶେଖର ସାହୁ। 16 ତାରିଖ ପରେ ରାଜ୍ୟ କଂଗ୍ରେସ କରିବ ଟିକେଟ ଘୋଷଣା। ଏନେଇ ସୂଚନା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୂଚନା ମିଳିଛି ଯେ 4ଟି ଲୋକସଭା ଏବଂ 105ଟି ବିଧାନସଭା ଆସନ ପାଇଁ ଟିକେଟ ଏକ ପ୍ରକାର ଚୂଡ଼ାନ୍ତ ହୋଇଯାଇଛି। ହାଇକମାଣ୍ଡ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଥିବାରୁ ତାଲିକାରେ ଅଦଳ ବଦଳ ହୋଇପାରେ। ପୂର୍ବରୁ କଂଗ୍ରେସ ଭବନରେ ଟିକେଟ ନେଇ ଖୁବ୍ କସରତ କରିଥିଲା ପିସିସି। ପ୍ରଦେଶ ନିର୍ବାଚନ କମିଟିରେ ସମ୍ଭାବ୍ୟ ତାଲିକାକୁ ନେଇ ହୋଇଥିଲା ଆଲୋଚନା। ପରେ ସମ୍ଭାବ୍ୟ ତାଲିକା ଯାଇଥିଲା କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସିକୁ। ପିଇସି ତାଲିକାରେ ଆଶାୟୀଙ୍କ ଭିତରେ ମହିଳା କମ୍ ଥିବାରୁ ଏଆଇସିସି ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ପ୍ରଥମ ସିଇସି ବୈଠକରେ ଚୂଡ଼ାନ୍ତ ହୋଇପାରିନଥିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଶୁଭକାନ୍ତ ପଢ଼ିଆରୀ ଅଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଶୁଭକାନ୍ତ, ଗତକାଲି ଯାଏ ଯଦି କହିବା କଂଗ୍ରେସ ତରଫରୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବାକୁ ମନା କରାଯାଉଥିଲା, କିନ୍ତୁ ଆଜି ସେଥିରେ ଅଦଳ ବଦଳ କରାଯାଉଛି, ସେଥିପାଇଁ ହୁଏତ ଟିକେଟ ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ।
ହଁ, ଦେଖନ୍ତୁ ସତୀ, ମହିଳାମାନଙ୍କୁ କଂଗ୍ରେସ ପ୍ରାଧାନ୍ୟ ଦେଇଛି। ଯେହେତୁ ପୂର୍ବରୁ ବିଜେଡି ମଧ୍ୟ ଘୋଷଣା କରିସାରିଥିଲା, ଏବେ କଂଗ୍ରେସ ଯେହେତୁ ପ୍ରାଧାନ୍ୟ ଦେଇଛି, ତେଣୁ କଂଗ୍ରେସ ଏବେ କିଛି ସିଟରେ ମହିଳାଙ୍କୁ ପ୍ରାର୍ଥୀ କରିବ ବୋଲି ଲାଗିଛି। ଆଉ ମହିଳା ଆଶାୟୀଙ୍କ ସଂଖ୍ୟା ମଧ୍ୟ ସେଇ ଅନୁସାରେ ବଢିଛି। ତେଣୁ ଯଦି ଦେଖିବା, ବିଚାର ବିମର୍ଶ ମଧ୍ୟ ଜାରି ରହିଛି କୋଉମାନେ, ଆଉ ଯାହା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ, କୋଉ ମହିଳାମାନେ ଜିତିବେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେମାନଙ୍କ ସହିତ ବିଚାର ବିମର୍ଶ ଚାଲିଛି, ତାଙ୍କର ତଥ୍ୟ ସଂଗ୍ରହ କରାଯାଉଛି। ଆଉ ଯୋଉ ଟିକେଟ ଘୋଷଣା କଥା ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଆମେ ପଚାରିଥିଲୁ ଟିକେଟ କେବେ ଘୋଷଣା କରିବ କଂଗ୍ରେସ, ଯାହା ପିସିସି ସଭାପତି ସୂଚନା ଦେଇଥିଲେ 16 ତାରିଖ ପରେ ଟିକେଟ ଘୋଷଣା କରାଯିବ। ନିର୍ଦ୍ଦିଷ୍ଟ ତାରିଖ କିଛି କହିନଥିଲେ, କେବଳ କହିଥିଲେ 16 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ଟିକେଟ ଘୋଷଣା କରାଯାଇପାରେ। ଏକଥା ମଧ୍ୟ ସେ ସ୍ପଷ୍ଟ ଭାବେ ଜଣାଇ ଦେଇଥିଲେ, ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। 16 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ଟିକେଟ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି, ସୂଚନା ଦେଇଛନ୍ତି। ଆଉ କେବଳ ସେଇ ସମୟକୁ ହିଁ ଅପେକ୍ଷା ରହିଛି, କେବେ ଘୋଷଣା କରାଯିବ, ତାର କଂଗ୍ରେସ କେବେ ଟିକେଟ ସମ୍ପୂର୍ଣ୍ଣ ଘୋଷଣା କରିବ, ସେ ତାକୁ ସମସ୍ତଙ୍କ ଅପେକ୍ଷା ରହିଛି।
ଶୁଭକାନ୍ତ, ଯଦି ଯାହା କହୁଛେ ବର୍ତ୍ତମାନ ଆମେ ଯଦି ଆଲୋଚନା କରୁଛେ, ମହିଳା ସଦସ୍ୟଙ୍କୁ ଯଦି ସ୍ଥାନ ମିଳିବ, ଯଦି ସେ ସବୁ ଗୁରୁତ୍ୱ ଦେବା, ତେବେ କେଉଁମାନଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି?
ସେମିତି କିଛି ସ୍ପଷ୍ଟ କରିନାହାନ୍ତି ପିସିସି ସଭାପତି, ସେମିତି କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା କହିଛନ୍ତି ଯେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଆଉ ମହିଳାମାନଙ୍କୁ ଯୋଉମାନଙ୍କର ରହିଛି ୱିନିବିଲିଟି ରହିଛି, ଯୋଉମାନଙ୍କର ଜିତିବାର ଅଧିକ ରହିଛି, ତେଣୁ ସେମାନଙ୍କୁ ପ୍ରଥମ ପ୍ରାଥମିକତା ଦିଆଯିବ ଆଉ ସେଇ ଆଧାରରେ ହିଁ ଘୋଷଣା କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ପିସିସି ସଭାପତି। ଆଉ ତାକୁ ନେଇକି ମଧ୍ୟ ଏବେ ଚାଲିଛି। ଆଉ ରାହୁଲ ଗାନ୍ଧୀ କାଲି ଯେହେତୁ ଆସୁଛନ୍ତି, ସେ ସମ୍ପର୍କ ମଧ୍ୟ ସୂଚନା ଦେଇଥିଲେ, ପିସିସି ସଭାପତି ମଧ୍ୟ ସୂଚନା ଦେଇଥିଲେ। ସତୀ।
ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ସୂଚନା ପାଇଁ। ତେବେ ବର୍ତ୍ତମାନ ହାଇକମାଣ୍ଡ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ତାଲିକାରେ ଅଦଳ ବଦଳ କରାଯାଉଛି ଏବଂ 16 ତାରିଖ ପରେ ରାଜ୍ୟ କଂଗ୍ରେସ ଟିକେଟ ଘୋଷଣା କରିବ ବୋଲି ସୂଚନା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପାଖେଇ ଆସୁଛି 2019 ସାଧାରଣ ନିର୍ବାଚନ। ସବୁଠି ଦେଖାଦେଲାଣି ରାଜନୀତିର ମାହୋଲ। ବିଜେଡି ଦଖଲରେ ରହିଥିବା ବରଗଡ଼ ଜିଲ୍ଲା ଅତାବିରା ବିଧାନସଭାରେ ଏଥର ନିର୍ବାଚନ ଲଢ଼ିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟିକେଟ ଲବି। ନିର୍ବାଚନ ମଣ୍ଡଳୀରେ ଚାଷୀ, ବୁଣାକାର, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଗମନାଗମନ ଓ ଶିକ୍ଷା ସମସ୍ୟାକୁ ନେଇ ଭୋଟରଙ୍କର ରହିଛି ପ୍ରମୁଖ ପ୍ରସଙ୍ଗ। ଆଉ ଏହି ସବୁ ପ୍ରସଙ୍ଗକୁ ଆଧାର କରି ଜନତାଙ୍କ ପାଖକୁ ଯିବାକୁ ସମସ୍ତ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି।
ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଆସନ ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ। ଅତାବିରା ବ୍ଲକ ଓ ଭେଡ଼େନ ବ୍ଲକକୁ ନେଇ ଗଠିତ ଅତାବିରା ନିର୍ବାଚନ ମଣ୍ଡଳୀ। 2009ରେ ଅତାବିରା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ଏହା ଅନୁସୂଚିତ ଜନଜାତି ବର୍ଗ ନିର୍ବାଚନ ମଣ୍ଡଳୀ ଭାବେ ମାନ୍ୟତା ପାଇଛି। ବିଜେଡି ଦଖଲରେ ରହିଥିବା ବରଗଡ଼ ଜିଲ୍ଲା ଅତାବିରା ବିଧାନସଭାରେ ଏଥର ନିର୍ବାଚନ ଲଢ଼ିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟିକେଟ୍ ଲବି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ବିଜେଡି ବିଧାୟିକା ଭୋଟରଙ୍କ ପାଖକୁ ଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇ ବିଜେପି ଭୋଟରଙ୍କ ପାଖକୁ ପହଞ୍ଚୁଛି। ଚାଷୀଙ୍କ କୃଷି ଋଣ ଛାଡ଼, ମହିଳାଙ୍କୁ ସ୍ୱାବଲମ୍ବୀ, ଯୁବଗୋଷ୍ଠୀଙ୍କୁ ଚାକିରି ଭଳି ରାହୁଲ ଗାନ୍ଧୀଙ୍କ ଘୋଷଣାକୁ ନେଇ କଂଗ୍ରେସ ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ବର୍ତ୍ତମାନର ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ବିଜେଡି ଟିକେଟ୍ ଦୌଡ଼ରେ ଏକମାତ୍ର ପ୍ରାର୍ଥୀ ଅଛନ୍ତି। ଆଗାମୀ ନିର୍ବାଚନରେ ଦଳର ଅସନ୍ତୁଷ୍ଟ କର୍ମୀଙ୍କୁ ସଜାଡ଼ିବା ସହ ରାଜ୍ୟ ସରକାରଙ୍କ ବିକାଶ ଧାରାର ବାର୍ତ୍ତା ନେଇ ଗାଁ ଗାଁ ବୁଲୁଛନ୍ତି ବିଧାୟିକା। ସେହିପରି କଂଗ୍ରେସରେ ମଧ୍ୟ ଆଶାୟୀଙ୍କ ତାଲିକା ବଢ଼ି ଚାଲିଛି। ପୁଣି ଥରେ କଂଗ୍ରେସର ପରାଜିତ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଟିକେଟ୍ ଦୌଡ଼ରେ ରହିଥିବା ବେଳେ ଏଆଇସିସି ସଭ୍ୟ ଓ ମହିଳା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ତଥା ଅତାବିରା ନିର୍ବାଚନ ମଣ୍ଡଳୀର ପୂର୍ବତନ ଏନ୍ଏସି ଅଧିକା ସୁନୀତା ବାଗ ଓ ଯୁବନେତା ଶିବପ୍ରସାଦ ସିଂ ଦଳୀୟ ଟିକେଟ୍ ପାଇଁ ଆଶାୟୀ ରହିଛନ୍ତି।
ସମସ୍ତ ଯୋଜନାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛି ଏବଂ ଲୋକଙ୍କର ଆସ୍ଥାଭାଜନ ମଧ୍ୟ ହୋଇପାରିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ବିଶ୍ୱାସ ରଖିଥିଲେ, ତାକୁ ମୁଁ ନିଶ୍ଚିତ ଭାବରେ କରିପାରିଛି ଏବଂ ଆଗାମୀ ଦିନରେ ମଧ୍ୟ 2019 ନିର୍ବାଚନ ଯେଉଁ ଆସୁଛି, ମୋର ତ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବିଜୁ ଜନତା ଦଳରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋତେ ପୁଣି ଥରେ ବିଜୁ ଜନତା ଦଳରେ ଟିକେଟ୍ ଦେବେ, ଏହା ମୋର ଆଶା।
ତ ଆମେ ବିଗତ 5 ବର୍ଷ ଧରିକରି ଅଞ୍ଚଳରେ କାମ କରିଛୁ। ଆମେ ନିରଞ୍ଜନ ବାବୁ ଆମର ସଭାପତି ହେଲା ପରେ ଆହୁରି ଉନ୍ନତ ହେଇଛେ। ତାପରେ ରାହୁଲ ଗାନ୍ଧୀ ଓଡ଼ିଶାକେ ବାରମ୍ବାର ଆସିକରି ଚାଷୀଙ୍କର କଥା ଯେନ୍ କହୁଛନ୍, 2600 ଟଙ୍କା ପର କ୍ୱିଣ୍ଟାଲ ଧାନ ବିକ୍ରିର କଥା ହଉ କିମ୍ବା ସମ୍ପୂର୍ଣ୍ଣ ମାତ୍ରାରେ ଲୋନ୍ ଛାଡ଼ର କଥା ହଉ, ତ ମୋର ରାସ୍ତା ଅଛି ହାଇକମାଣ୍ଡ ଉପରେ, ନିରଞ୍ଜନ ବାବୁଙ୍କର ଉପରେ ଅଛି ଯେ ଆଗାମୀ ଦିନରେ ନିଶ୍ଚିତ ରୂପରେ କଂଗ୍ରେସ ପାର୍ଟି ଫେର ଥରେ ସୁଯୋଗ ଦେବା ଏଟା ନା ଅତାବିରା ନିର୍ବାଚନ ମଣ୍ଡଳୀରେ ଲଢ଼ବାର୍ ଲାଗି।
ନିଶ୍ଚିତ ମୁଇଁ ବହୁତ ମାତ୍ରାରେ ଆଶାୟୀ ଅଛେଁ, କାରଣ ଯେହେତୁ ଆମର ରାହୁଲ ଗାନ୍ଧୀ ମହିଳାମାନଙ୍କର ତାଙ୍କୁ ବେଶୀ ପ୍ରାୟୋରିଟି ଦେବା ପାଇଁ ସେ ଚେଷ୍ଟା ଲଗେଇଛନ୍ତି, ତେଣୁକରି ମୁଁ ବହୁତ ଆଶାୟୀ ଅଛେଁ।
2014 ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା ଥିଲା 2,02,343। 2019ରେ ଏହି ସଂଖ୍ୟା 2,21,092ରେ ପହଞ୍ଚିଛି। ଫଳରେ ପ୍ରଥମ ଥର ପାଇଁ ମତଦାନ କରିବେ 18,749 ନୂଆ ଭୋଟର। ନିର୍ବାଚନ ମଣ୍ଡଳୀରେ ଚାଷୀ, ବୁଣାକାର, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଗମନାଗମନ ଓ ଶିକ୍ଷା ସମସ୍ୟା ଆଦି ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ରହିଛି। ଏହି ସମସ୍ୟାକୁ ପ୍ରସଙ୍ଗ କରି ବିଜେପିରେ ମଧ୍ୟ ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା। ଟିକେଟ୍ ଦୌଡ଼ରେ ରହିଛନ୍ତି ପୋଲିସ ଚାକିରି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଯୁବନେତା କୁଶ କୁମ୍ଭାର, ଉର୍କୁଲୁ ତାଣ୍ଡି, ଇଞ୍ଜିନିୟର ଭରତ ବେହେରାଙ୍କ ସହ ଗତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀ ମିଳନ ସେଠ।
ସରକାରୀ ଯୋଜନା ଯାହା ଛାଡ଼ୁଛନ୍ତି କେନ୍ଦ୍ର ସରକାର, ତାକୁ ନେଇ ସର୍ବସାଧାରଣ ପାଖକୁ ଯାଇ ତାଙ୍କୁ ସୁବିଧା ଦେବା ପାଇଁ ଆଶାୟୀ ଅଛି। ଟିକେ ଆଶାରେ ମୁଁ ଅଛି, ସେଟା ପାର୍ଟି ଯାହା ଡିସିଜନ୍ ଦେବ ସେଥିରେ ମୁଁ ଏକମତ ହେବି।
7/12/2014ରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି, ଯୋଗଦେଲି। ଆଉ ସେ ଦିନରୁ ଦଳ ଆଜି ପର୍ଯ୍ୟନ୍ତ ମୋତେ ଭେଡ଼େନ ବ୍ଲକର ସମ୍ପୂର୍ଣ୍ଣ ସଂଗଠନ ଦାୟିତ୍ୱ ଦେଇଥିଲା, ଆର୍ ସେ ଦାୟିତ୍ୱ ମୁଁ ସୁଚାରୁ ରୂପେ ତୁଳେଇଛେ। ଭୋଟର୍ସ, ମୋର କାର୍ଯ୍ୟକର୍ତ୍ତା ସମସ୍ତେ ଚାହୁଁଛନ୍, ତେଣୁକରି ମୁଁ ନିଶ୍ଚିତ ଭାବରେ ଆଶାୟୀ ଆଏ।
2009 ପ୍ରଥମ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ବର୍ତ୍ତମାନ ମନ୍ତ୍ରୀ ଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାୟ 13,000 ଭୋଟରେ ପରାସ୍ତ କରିଥିଲେ। ଏହାପରେ 2014 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 69,602 ଭୋଟରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦଙ୍କୁ 44,128 ଭୋଟ ମିଳିଥିଲା। ସେହିପରି ବିଜେପି ପ୍ରାର୍ଥୀ ମିଳନ ସେଠ 33,735 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ସେପଟେ ଯଦି ଦେଖିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀର 4 ଜିଲ୍ଲା ପରିଷଦ ଜୋନ୍କୁ ବିଜେପି ଅକ୍ତିଆର କରିଛି। କିନ୍ତୁ ଅତାବିରା ଏନ୍ଏସି ନିର୍ବାଚନରେ 12ଟି ୱାର୍ଡରେ ବାଜିମାତ କରିଛି ବିଜେଡି। ହେଲେ ଏହି ଦୁଇ ନିର୍ବାଚନରେ କଂଗ୍ରେସ ଖାତା ଖୋଲି ପାରିନଥିଲା।
ଅତାବିରା ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ରାସ୍ତାଘାଟ, ବିଜୁଳି ଭଳି ଅନେକ ସମସ୍ୟା ଏବେ ବି ଭୋଟରଙ୍କ ପ୍ରମୁଖ ମୁଦ୍ଦା ରହିଛି। ତେବେ ଆସନ୍ତା ନିର୍ବାଚନକୁ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସରେ କାହାକୁ ଟିକେଟ୍ ମିଳିବ ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ ଜିଲ୍ଲା ଅତାବିରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।